ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏହିପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯିଏ ସ୍ୱର୍ଗକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିଥିଲେ ଆଉ ପରମେଶ୍ୱର ତାଙ୍କୁ ସ୍ୱର୍ଗକୁ ଦେଖେଇଥିଲେ, ଅର୍ଥାତ୍ ସେ ସ୍ୱର୍ଗର ଏକ ଦର୍ଶନ ପାଇଥିଲେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ଗୁରୁତ୍ୱପୂର୍ଣ୍ଣ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସ୍ୱର୍ଗର ଦର୍ଶନ ଯିଏ ପାଇଥିଲେ, ତାହାଙ୍କର ନାମ ହେଉଛି ଗ୍ରେ ଉଡ୍। ସେ ଦିନେ ନିଜ ଭଉଣୀଙ୍କ ସହିତ କାରରେ ଯାତ୍ରା କରୁଥିଲେ। ତାପରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କିପରି ସ୍ୱର୍ଗକୁ ଗଲେ ଏବଂ ସ୍ୱର୍ଗର ଦର୍ଶନ କଲେ, ଏହାର ଜବାବରେ ସେ କହିଥିଲେ, ମୋ ନାମ ହେଉଛି ଗ୍ରେ ଉଡ୍। ମୁଁ ଯେତେବେଳେ ମୋ ଭଉଣୀ ସହିତ କାରରେ ଦୁର୍ଘଟଣାଗ୍ରସ୍ତ ହେଲି, ସେତେବେଳେ ମୋତେ ଉପରକୁ ଉଠାଇ ନିଆଯାଇଥିଲା। ଆଉ ସେହି ସମୟରେ ମୁଁ ଆକାଶର ବାଦଲ ଭିତରେ ଥାଇ ଗତି କରୁଥିଲି। ମୋ ଚତୁର୍ଦିଗରେ ଆଲୁଅ ଥିଲା। ଦୂତମାନେ ମୋତେ ଧରି ଉପରକୁ ଉପରକୁ ନେଉଥିଲେ। ଯେତେବେଳେ ମୁଁ ଦୁର୍ଘଟଣାଗ୍ରସ୍ତ ହେଇଥିଲି, ସେତେବେଳେ ମୋ ଶରୀର ଅଚଳ ହେଇଯାଇଥିଲା। ସେମାନେ ମୋତେ ମୃତ ବୋଲି ଘୋଷଣା କରିଥିଲେ। ଆଉ ମୋ ଶରୀର ପ୍ରକୃତରେ 61 ମିନିଟ୍ ପର୍ଯ୍ୟନ୍ତ ମୃତ ଥିଲା। ଦୂତମାନେ ମୋତେ ଯେତେବେଳେ ଉପରକୁ ନେଉଥିଲେ, ତାହା ଶାନ୍ତିପୂର୍ଣ୍ଣ ଥିଲା ଏବଂ ରୋମାଞ୍ଚକର ଥିଲା। ଆଉ ସ୍ୱର୍ଗରେ ଦୂତଗଣ ମେଷ ଶାବକଙ୍କ ସମ୍ମୁଖରେ ଗୀତ ଗାଇବା ଆରମ୍ଭ କଲେ। ମୁଁ ପ୍ରକୃତରେ ସୁବର୍ଣ୍ଣ ରଙ୍ଗର ସ୍ୱର୍ଗକୁ ଦେଖିଥିଲି। ମୁଁ ସ୍ୱର୍ଗରେ 12ଟି ଫାଟକ, 12 ଜଣ ଶିଷ୍ୟ ଏବଂ ଅନେକ ଦୂତଙ୍କୁ ଦେଖିଥିଲି। ଫାଟକ ଗୁଡ଼ିକ 500 ମାଇଲ ପର୍ଯ୍ୟନ୍ତ ଦୂର ଥିଲା। ମୁଁ ତାପରେ ସବୁଜ ରଙ୍ଗର ଘାସ ପଡ଼ିଆରେ ଚାଲିବା ଆରମ୍ଭ କରିଦେଇଥିଲି। ମୋତେ ଯେପରି ଅନୁଭବ ହେଉଥିଲା, ସ୍ୱର୍ଗର ସେଇ ଘାସ ପଡ଼ିଆରେ ହୀରା ସବୁ ଝଲସୁଛି। ଗୋଟିଏ ଫାଟକ ପାଖରେ ଜଣେ ଦୂତ ଠିଆ ହେଇଥିଲେ। ତାହାଙ୍କର ଉଚ୍ଚତା ପ୍ରାୟ 70 ଫୁଟ ଥିଲା। ତାହାଙ୍କର ହସ୍ତରେ ଏକ ଖଡ଼ଗ ଥିଲା ଆଉ ତାହାଙ୍କର କେଶ ସୁନ୍ଦର ଥିଲା। ସେହି ଦୂତ ସହର ଭିତରେ ଥିଲେ। ସେ କିଛି କହି ରଚନା କରୁଥିଲେ। ଆଉ ସେଇ ସ୍ୱର୍ଗରେ ମୁଁ ମୋ ବନ୍ଧୁଙ୍କ ସହିତ ସାକ୍ଷାତ କରିଥିଲି, ଯାହାଙ୍କୁ ହତ୍ୟା କରାଯାଇଥିଲା। ସେଠାରେ ମୁଁ ଏକ ଲାଇବ୍ରେରୀ ଦେଖିଲି, ଯେଉଁଠାରେ ବିଭିନ୍ନ ପ୍ରକାର ବହି ଗୁଡ଼ିକ ଥିଲା। ସବୁଠାରୁ ରୋମାଞ୍ଚକର ବହି ମୁଁ ଦେଖିଲି, ଯାହାର ନାମ ଥିଲା ମେଷ ଶାବକଙ୍କ ପୁସ୍ତକ, ଯାହାର ନାମ ଥିଲା ଜୀବନ ପୁସ୍ତକ। ଆଉ ମଧ୍ୟ ମୁଁ ଦେଖିଲି, ଯେତେବେଳେ ଜଣେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ସେତେବେଳେ କ'ଣ ହୁଏ? ସ୍ୱର୍ଗରେ ସର୍ବଦା ଆନନ୍ଦ ହେଇଥାଏ। ସେଠାରେ ମୁଁ ଏବ୍ରୀ ପୁସ୍ତକ 12ର ଏକ ଅଂଶ ଦେଖିଲି। ଏହାପରେ ମୋ ସାଙ୍ଗ ମୋତେ ସିଂହାସନ କୋଠରୀକୁ ନେଇଯାଇଥିଲେ। ମୁଁ ସେଠାରେ ଦେଖିଲି ଯେ ଗୋଡ଼ ଗୁଡ଼ିକ ଝୁଲୁଛି। ଯେତେବେଳେ ଲୋକମାନେ ପ୍ରାର୍ଥନା କରନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ପରମେଶ୍ୱର ପ୍ରକୃତରେ ଏ ବିଷୟକୁ ମୋତେ ଗୁରୁତ୍ୱ ଦେଇଅଛନ୍ତି। ମୁଁ ଯାହା ଦେଖିଲି ତାହା ସରଳ ଥିଲା ଆଉ କଠିନ ମଧ୍ୟ ଥିଲା। ତାହାଙ୍କର ବାକ୍ୟକୁ ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ ଅଟେ।
Bright, but not as bright as the lights that are shining here in the studio in my face. Angels took me underneath their wings.
Now, while this is going on, eventually a paramedic gets to you.
ଆଉ ପ୍ରଭୁ ମୋତେ କହିଥିଲେ, ଯେତେବେଳେ ତୁମେ ପୃଥିବୀକୁ ଯିବ, ଏ ସମସ୍ତ ବିଷୟକୁ ଲେଖିବ ଆଉ ଏଇ ସମସ୍ତ ବିଷୟକୁ ନିଜ ପ୍ରାର୍ଥନାରେ ସ୍ମରଣ କରିବ। ଆଉ ସେ କହିଲେ, ସବୁଠାରୁ ବଡ଼ ଚମତ୍କାର ହେଉଛି ତୁମେ ମେଷ ଶାବକଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ମୁକ୍ତ ହେଇଅଛ।
ମୁଁ ଯେଉଁ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲି, ମୁଁ ଅନୁଭବ କଲି ଯେ ଯୀଶୁ ଯେମିତି ମୋ ହସ୍ପିଟାଲ କୋଠରୀକୁ ପ୍ରବେଶ କରିଅଛନ୍ତି। ତାପରେ ସେ ନିଜର ହସ୍ତକୁ ମୋ ଗଳା ଉପରେ ରଖି ଏକ ସ୍ମିତ ହାସ୍ୟ ହସିଥିଲେ ଆଉ କହିଥିଲେ ଯେ ମୁଁ ହିଁ ଦ୍ୱାର ଅଟେ। ଏହାପରେ ଏକ୍ଜାକ୍ଟ 61 ମିନିଟ୍ ପରେ ତାଙ୍କର ହୋସ୍ ଆସିଥିଲା। ପ୍ରିୟ ବନ୍ଧୁଗଣ, ଆପଣ ବର୍ତ୍ତମାନ ଯାହା ଶୁଣିଲେ ତାହା କୌଣସି କାହାଣୀ ନୁହେଁ, ଏହା ହେଉଛି ଏକ ସତ୍ୟ ଜୀବନ୍ତ ସାକ୍ଷ୍ୟ ଅଟେ। କିନ୍ତୁ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ସ୍ୱର୍ଗର ଏହି ଦର୍ଶନ ବିଷୟରେ ଆପଣ କ'ଣ ଭାବୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଇ ଭିଡ଼ିଓକୁ ମୁଁ ଏଠାରେ ଅପଲୋଡ଼ କରିପାରୁନାହିଁ, କାରଣ ଯଦି ମୁଁ ସେଇ ଭିଡ଼ିଓକୁ ଡାଇରେକ୍ଟ ଏଇଠାରେ ଅପଲୋଡ଼ କରିବି, ତେବେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତେଣୁ ଯଦି ଆପଣ ସେଇ ସାକ୍ଷ୍ୟର ଭିଡ଼ିଓକୁ ଡାଇରେକ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠାରେ ଏଇ ଭିଡ଼ିଓର ଲିଙ୍କ ଅଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଆଉ ସେଇ ଭିଡ଼ିଓ ଇଂରାଜୀ ଭାଷାରେ ରହିଅଛି। ଆଉ ଯଦି ଆପଣ ଇଂରାଜୀ ବୁଝିପାରୁଛନ୍ତି, ତେବେ ସେ ଭିଡ଼ିଓକୁ ଆପଣ ଯାଇକି କ୍ଲିକ୍ କରନ୍ତୁ, ସେ ସାକ୍ଷ୍ୟର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇଯିବେ ଆଉ ଆପଣ ଦେଖିପାରିବେ। ତେବେ ବନ୍ଧୁଗଣ, ଇଏ ଥିଲା ଏକ ସ୍ୱର୍ଗର ସାକ୍ଷ୍ୟ। ହଁ ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ବାସ୍ତବିକ ଅଟେ, ନର୍କ ମଧ୍ୟ ବାସ୍ତବିକ ଅଟେ। ଆଉ କିଛି ଦିନ ପୂର୍ବରୁ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ନର୍କରେ 23 ମିନିଟ୍। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ଯାଇକି ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ, କାରଣ ସ୍ୱର୍ଗ ଏବଂ ନର୍କ ବିଷୟରେ ଜାଣିବା ଆମମାନଙ୍କର ଦରକାର ଅଟେ। ଏହା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀଙ୍କ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସ୍ୱର୍ଗ ବାସ୍ତବିକ ଅଟେ। ଏହି ଜଗତରେ ଆମେମାନେ ଜନ୍ମ ନେଇଛୁ। ପରମେଶ୍ୱର ଆମମାନଙ୍କୁ ତାଙ୍କରି ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଏହି ପୃଥିବୀକୁ ପଠାଇଅଛନ୍ତି। ତେବେ ଯେପରି ବାକ୍ୟ କହେ, କିଛି ଅଛନ୍ତି, ଅନେକ ଅନେକ ଅଛନ୍ତି ଯେଉଁମାନେ କି ସ୍ୱର୍ଗ ନିମନ୍ତେ ଅଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ କି ନର୍କ ନିମନ୍ତେ ଅଛନ୍ତି। ତେବେ ଏଇ ଯେଉଁ ସ୍ୱର୍ଗ ଏବଂ ନର୍କ ବିଷୟରେ ଯେଉଁ ଦର୍ଶନ ରହିଅଛି, ତାହା ମଧ୍ୟ ଆମକୁ ଜାଣିବା ଦରକାର, କାରଣ ଏହି ସମସ୍ତ ବିଷୟ ଆମମାନଙ୍କର ବିଶ୍ୱାସକୁ ମଜବୁତ କରେ, ଆମମାନଙ୍କ ବିଶ୍ୱାସକୁ ବୃଦ୍ଧି କରେ। ସେଥି ନିମନ୍ତେ ସ୍ୱର୍ଗ ଏବଂ ନର୍କର ଜ୍ଞାନ ରହିବା ଆମମାନଙ୍କର ଆବଶ୍ୟକ। ତେବେ କେବଳ ଏତିକି ନୁହେଁ ବନ୍ଧୁ, ତେବେ ବନ୍ଧୁଗଣ, ଏତିକି ନୁହେଁ, ଏପରି ଅନେକ ସାକ୍ଷ୍ୟ ରହିଅଛି। ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ସେମାନେ ସ୍ୱର୍ଗ ଏବଂ ନର୍କର ଦର୍ଶନ ଦେଖିଅଛନ୍ତି। ଏହା କିପରି ସମ୍ଭବ? ଯେପରି ଜୋଏଲ ଭାବବାଦୀ ଯେପରି ଭବିଷ୍ୟତବାଣୀ କରିଥିଲେ, ଶେଷ କାଳରେ କ'ଣ ହେବ? ଯୁବାମାନେ ଦର୍ଶନ ପାଇବେ ଆଉ ପ୍ରାଚୀନମାନେ ସେମାନେ ସ୍ୱପ୍ନ ଦେଖିବେ। ହଁ ବନ୍ଧୁଗଣ, ଏହା ହିଁ ଶେଷ ସମୟ। ଏହି ଶେଷ ସମୟରେ ଦର୍ଶନ ପାଇବାଟା ହେଉଛି କୌଣସି ଏକ ଚମତ୍କାର ଠାରୁ କମ୍ ନୁହେଁ। ତେବେ ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ଏବଂ ନର୍କକୁ ଆମକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ, କାରଣ ତାହା ବାସ୍ତବିକ ଅଟେ। ଆଉ ଆଜିର ଭିଡ଼ିଓ ମଧ୍ୟ ଥିଲା ସେମିତି ଏକ ବିଷୟକୁ ନେଇ, ଯେଉଁଥିରେ ଆମେମାନେ ସ୍ୱର୍ଗ ବିଷୟରେ ଆମେ ଦେଖିଲୁ। ଗ୍ରେ ଉଡ୍ ଯିଏକି ସ୍ୱର୍ଗର ଦର୍ଶନ ଦେଖି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ସେ ଘୋଷଣା କରିଥିଲେ ଯେ ସେ ସ୍ୱର୍ଗର ଦର୍ଶନ ପାଇଅଛନ୍ତି। ଆଉ ସ୍ୱର୍ଗ କିପରି? ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଉ ତେବେ ସେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲେ, ସେ କିପରି ଦୂତମାନଙ୍କ ଦ୍ୱାରା ସ୍ୱର୍ଗକୁ ଉଠେଇ ନେଇ ତାଙ୍କୁ କିପରି ସ୍ୱର୍ଗକୁ ଉଠେଇ ନିଆଯାଇଥିଲା, ତାହା ଏକ ଲାଇଭ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସେ କହିଥିଲେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଏଇଠାରେ ମୁଁ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।